ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲଚନ୍ଦ୍ରପୁର ପଞ୍ଚାୟତ ନାନାକାର ଗ୍ରାମର ବୈକୁଣ୍ଠ ନାୟକଙ୍କ ପୁଅ ମାନସ ନାୟକ, ବୟସ 42ଙ୍କ ମୃତଦେହ ଗ୍ରାମର ଏକ କୋଠାଘରୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଦିନ ଦ୍ୱିପହରେ କିପରି ଘଟିଲା ଏପରି ଅଭାବନୀୟ ଘଟଣା? ତେବେ ମାନସର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଉଥିବା ବେଳେ ତାର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିବା ଦେଖାଯାଇଛି। କେହି କେହି ଏହାକୁ ଆତ୍ମହତ୍ୟା ବିବେଚନା କରୁଥିଲା ବେଳେ ଖୋଦ୍ ତାଙ୍କ ପତ୍ନୀ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ଆମେ ଦେଖିଲୁ 1:30 ବେଳେ। 1:30 ବେଳେ ମୁଁ ଗଲା ବେଳକୁ ସିଏ ମାନେ ଓଲଟେଇକିରି ପଡ଼ିଛନ୍ତି।
ମାନେ ପୁରା ମରିସାରିଲେଣି?
ଓଲଟେଇକିରି ତଳେ ପଡ଼ିଛନ୍ତି। ସେଠୁ ମୁଁ ଓଲଟେଇଲା ବେଳକୁ ଏଇଟା ତାଙ୍କର ଫୁଟି ଯାଇଛି ଆଉ ଏଇ ବେକ ପଟରେ ପୁରା ଚାପି ହେଇଯାଇଛି।
ଆପଣ କ'ଣ ଭାବୁଛନ୍ତି, କାହିଁକି ଏଭଳି ସେ କଲେ?
ତାଙ୍କୁ କିଏ ମାରିକିରି ବୋଧେ ପକେଇ ଦେଇଛନ୍ତି, ଆମେ ଯାହା ଅନୁମାନ କରୁଛି, କାରଣ ଆମେ ଦେଖିନେ କି ଜାଣି।
ବାଲଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି 15:20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସବ୍ ଇନ୍ସପେକ୍ଟର ସୁରେନ୍ଦ୍ର ରଥ ସୂଚନା ଦେଇଛନ୍ତି। ବଡ଼ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।